କଟକ ଜିଲ୍ଲା କିଶନଗର ଥାନା ତଥା ସାଲେପୁର ବ୍ଲକ ରଟିଲ ମହାନଦୀ କୂଳରେ ନିର୍ମିତ ହନୁମାନ ମନ୍ଦିରକୁ ପ୍ରଶାସନ ଭାଙ୍ଗିଦେବା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ବିସ୍ଫୋରକ ରୂପ ନେଇଛି। ଆଜି ଦିନ 11ଟା ବେଳେ ପୋଲ ମୁଣ୍ଡ ଛକରେ ଜଳଖିଆ ଦୋକାନ କରିଥିବା ରଟିଲ ଗ୍ରାମର ଫକୀର ସାହୁ ପୁଅ ଶମ୍ଭୁନାଥ ସାହୁ ଓ ଭଣଜା ପବିତ୍ର ସାହୁଙ୍କୁ ଏହି ଅଞ୍ଚଳର କେତେକ ବ୍ୟକ୍ତି ଠେଙ୍ଗା ବାଡ଼ି ଓ ମାରଣାସ୍ତ୍ରରେ ଆକ୍ରମଣ କରିବାରୁ ତିନିହେଁ ଆହତ ହୋଇଛନ୍ତି। ସେଥିମଧ୍ୟରୁ ବାପ ପୁଅ ଗୁରୁତର ଆହତ ହୋଇଛନ୍ତି। ସେମାନେ ସାଲେପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସାଧୀନ ଅଛନ୍ତି।
ହଁ, ନାଁ କ'ଣ ତମର?
ଧ୍ରୁବଚରଣ ସାହୁ।
କ'ଣ କାହିଁ ମେଡ଼ିକାଲକୁ ଆସିଛନ୍ତି?
ମେଡ଼ିକାଲ ଆଇছে ବାଡ଼ିଆ ବାଡ଼ି।
କିଏ ବାଡ଼େଇଛି?
ସେ ଗାଁ ଲୋକ, ଗୋଟିଏ ଘର ତ ଗାଁ ଲୋକ ତାଙ୍କର 10 20 ଲୋକ ଆଉ।
କ'ଣ ପାଇଁ
ସେ ହନୁମାନ ମନ୍ଦିର ଭଙ୍ଗା ହେଇଛି। ସେ ମନ୍ଦିର ଆଗରେ ଆମକୁ ଇଏ କରୁଛନ୍ତି।
ଭାଙ୍ଗିଛନ୍ତି ମନ୍ଦିର?
ଆମେ କାହିଁ ଭାଙ୍ଗିବୁ? ଆମେ ତ ଆମେ ବେପାର କରିବୁ, ଚଳିବୁ। ଆମର ସେଥିରେ ରାଜନୀତିରୁ କ'ଣ ମିଳିବ ଆମର?
ଏ ନେଇ ଥାନାରେ କିଛି ଏତଲା ଫେତଲା ଦେଇଛନ୍ତି?
ଇଏ ଦେଇଚିନି, ଇଏ ଯାଇଚିନି। ଆମେ ଏତଲା ଦେଇ ଦେଇଛୁ, ବାବୁ ଆସିକି ନେଇଚିନି ଏଠୁ।
କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ସେ ଦଣ୍ଡ ପାଆନ୍ତୁ। ସେ କାହିଁକି ଏମିତି ହେଉଛନ୍ତି? ଆଉ ସେ ପୁତୁରାଟାକୁ ଜୋର ବାଡ଼େଇଚିନି। ତାକୁ ବାଡ଼େଇ ବାଡ଼େଇ ଗୋଟେ କିଲୋମିଟର ବାଡ଼େଇ ବାଡ଼େଇ ନେଇଚିନି, ବାଡ଼େଇ ବାଡ଼େଇ କାଢ଼ିଚିନି। ହସୁଆରେ ହାଣି ଦେଇଥାନ୍ତେ ଭୁଜାଲିରେ, ମୁଁ ଧଇଲି କେମିତି, ମୋ ହାତ କଟିଗଲା।
କ'ଣ?
ନାଁ ପବିତ୍ର କୁମାର ସାହୁ।
କ'ଣ ହେଲା ଘଟଣା?
ଫାଷ୍ଟ ଆମ ଦୋକାନରେ ଆମେ ଥିଲୁ, ଦୁଇ ଜଣ ମାମୁଁ ଭଣଜା ଥିଲୁ। ମୁଁ ସେଠୁ ପାଣି ନେଇକି ଆସିଲି। ଜଷ୍ଟ ପାଣି ନେଇକି ମାମୁଁ ମୋ ମୁଣ୍ଡରୁ କାଢ଼ିଲେ ପାଣି, ମୁଁ ତଳେ ଥୋଇଛି। ସେଠୁ ମାମୁଁଙ୍କ ସହିତ ଏମିତି ନେଇକି ଯୁକ୍ତିତର କଲେ। ଯୁକ୍ତିତର କଲାଠୁ ସେଠୁ ସେଠି ଚାରିଜଣ ଯୁକ୍ତିତର ଚାରିଜଣ ପିଲା ଥିଲେ, ସେଇ ଇଏ ପିଲା।
କିଏ ଯୁକ୍ତିତର୍କ କଲେ?
କୋଉଠି, କୋଉ ପିଲା?
ହନୁମାନ ମନ୍ଦିର ଯେଉଁ ପିଲା ଆସିଲେ, ସିଆଡ଼ୁ ଚାରିଜଣ ଥିଲେ। ଚାରିଜଣ ଥିଲେ, ସେଇଠୁ ଯୁକ୍ତିତର ମାମୁଁ ସହିତ କଲେ। ସିଆଡ଼ୁ ସେଇଠୁ ଆଉ ଦୁଇ ଜଣ ତାଙ୍କ ସେ ପୁଅ, ଛୋଟ ପୁଅର ସେ ବାପା ଯିଏ, ସିଏ ଆସିଲେ, ଆଉ ଜଣେ ଗାଡ଼ି ନେଇକି ଆସିଲେ। ସେ ଦୁଇ ଜଣ ଆସିକି ସେଇଠୁ ଏମିତି ସୋଦାସୋଦି କରି ସେଠୁ ମାମୁଁଙ୍କ ଉପରେ ହାତ ଉଠେଇଲେ। ହାତ ଉଠେଇ ସାରିଲେ ମାମୁଁକୁ ସିଆଡ଼ୁ ଘୋଷାଡ଼ି ନେଇଗଲେ ଦୁଇ ଜଣ।
କ'ଣ ପାଇଁ, କାରଣ କ'ଣ ପାଇଁ ମାରିଲେ?
କହିଲେ ତମେ ଏଇ ମନ୍ଦିର ଭାଙ୍ଗିଛ, ଆଉ ତମେ ସେଦିନ, ତା ପୁଅ ସେଇଠୁ କହିଲା ତମେ ମନ୍ଦିର ପାଇଁ ଥାନାବାଲାଙ୍କୁ କ'ଣ ସେଦିନ ଦେଉଥିଲ, ପାଣି ଫାଣି ଦେଉଥିଲ, ମାନେ ତମେ ତା ଦେହରେ ଅଛ, ତମେ ଭାଙ୍ଗିଛ, ଏମିତି କହି।
କେତେ ଜଣଙ୍କୁ ସେମାନେ ମାରିଛନ୍ତି? ସେମାନେ ଯେଉଁ ଆସିଲେ, କେତେ ଜଣଙ୍କୁ ମାରିଛନ୍ତି?
ଆମ ତିନି ଦୁଇ ଜଣଙ୍କୁ ମାରିଲେ ପ୍ରଥମେ।
କ'ଣ ହେଇଛି ଏବେ ଏମାନଙ୍କର? କ'ଣ ହେଇଛି ଯେ ମାରିଛନ୍ତି?
ମାରିଛନ୍ତି ମାମୁଁକୁ ଦୁନିଆ ପ୍ରକାର ମାଡ଼। ଏତିକି କାଠ ଭଳିଆ ମୋ ମୋଟାରେ ଧରିକି ବାଡ଼େଇଲେ, ମୁଣ୍ଡ ଠାରୁ ଗୋଡ଼ ଯାକେ ଦୁଇ ଜଣ ଧରି ବାଡ଼େଇଲେ। ମୋତେ ସେଇଠୁ ଧକ୍କା ଫକା ମାରିକି ଫ୍ରିଜର ଭିତରେ ସାଇଡ଼୍ରେ ପୁରେଇ ତିନି ଜଣ ଯାକ କୋଥାରିଲେ ମୋତେ। ମୋ ଛାତି ଫାତି ଏମିତି ଖଣ୍ଡିଆ ଫଣ୍ଡିଆ କରିଦେଲେ। କହିଲେ ତମେ ସବୁ ମାରିଦେବୁ।
ମେଡ଼ିକାଲ କ'ଣ ପାଇଁ ଆସିଛନ୍ତି? କ'ଣ?
ଟ୍ରିଟମେଣ୍ଟ ହେବା ପାଇଁ।
ଥାନାରେ ଏତଲା ଦେଇଛନ୍ତି?
ଆଜ୍ଞା।
କେଉଁ ଥାନାରେ?
କିଶନଗର ଥାନା।
ଘଟଣା ସମ୍ପର୍କରେ କିଶନଗର ଥାନାରେ ଆକ୍ରମଣକାରୀଙ୍କ ବିରୋଧରେ ଲିଖିତ ଅଭିଯୋଗ ହୋଇଛି। ମନ୍ଦିର ଭଙ୍ଗା ବେଳେ ପୋଲିସକୁ ପାଣି ପିଇବାକୁ ଦେଇ ଭାଙ୍ଗିବାରେ ତୁମର ହାତ ଅଛି ବୋଲି ଦୋଷାରୋପ କରି ଆକ୍ରମଣ କରିଥିବା ଆହତ ବ୍ୟକ୍ତିମାନେ ପ୍ରକାଶ କରିଛନ୍ତି। ତେବେ ସେଠାରୁ 144 ଉଠିବା ପରେ ପ୍ରଶାସନ ଓ ପୋଲିସର ଢିଲାପଣ ପାଇଁ ଏପରି ଘଟିଲା ବୋଲି ସାଧାରଣରେ ଚର୍ଚ୍ଚା ହୋଇଛି। ଆଗାମୀ ଦିନରେ ଘଟଣା ଆହୁରି ବିସ୍ଫୋରକ ରୂପ ନେବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ ବୋଲି ଚର୍ଚ୍ଚା ହୋଇଛି। ସାଲେପୁରରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।